ଦେଖନ୍ତୁ, ଆଜି ଆମେ ଖୁବ୍ ସୁନ୍ଦର ଟପିକ୍ଟି ଆଲୋଚନା କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଓଡ଼ିଶାର ଯେଉଁ ସାଧାରଣ ଜ୍ଞାନ ରହିଛି, ଆପଣଙ୍କର ବିଭିନ୍ନ ଏକ୍ଜାମ୍ ପାଇଁ, ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କହିଲେ ଆପଣଙ୍କର ଉପଯୋଗୀ, ଯେ ଏଇ ଯେଉଁ ପରୀକ୍ଷାରେ ଆପଣଙ୍କର କମ୍ପଲସରି ଆସିବା ଭଳି ପ୍ରଶ୍ନ ଗୁଡ଼ିକ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ପ୍ରଶ୍ନ ରହିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, ଓଡ଼ିଶାର କୋଇଲା ଖଣି କେଉଁଠାରେ ଅବସ୍ଥିତ? ଅପସନ୍ କ ରହିଛି ତାଳଚେର, ଖ ରହିଛି ରାଉରକେଲା, ଗ ରହିଛି କେଉଁଝର, ଘ ରହିଛି ଯାଜପୁର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବା ତ ଆପଣଙ୍କର ଓଡ଼ିଶାର କୋଇଲା ଖଣି ଆପଣଙ୍କର ତାଳଚେରରେ ରହିଅଛି। ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ଆପଣଙ୍କର ଓଡ଼ିଶାର କୋଇଲା ଖଣି ଯଦି ଦେଖାଯାଏ ତ ଓଡ଼ିଶାର କୋଇଲା ଖଣି ଆପଣଙ୍କର ତାଳଚେରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଓଡ଼ିଶାର ଜାତୀୟ ବୃକ୍ଷର ଫାର୍ଷ୍ଟ ଅପସନ୍ଟି ରହିଛି ଅଶ୍ୱତ୍ଥ, ଦ୍ୱିତୀୟଟି ରହିଛି ନଡ଼ିଆ, ତୃତୀୟଟି ରହିଛି ଆମ୍ବ, ଚତୁର୍ଥଟି ରହିଛି ଶାଳ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଓଡ଼ିଶାର ଜାତୀୟ ବୃକ୍ଷ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ହେଉଛି ଓଡ଼ିଶାର ଜାତୀୟ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପ୍ରଥମେ କେଉଁଠାରେ ଦୂରଦର୍ଶନ କେନ୍ଦ୍ର ସ୍ଥାପନ କରାଯାଇଥିଲା? ଅପସନ୍ ଗୁଡ଼ିକ ରହିଛି ଭୁବନେଶ୍ୱର, କଟକ, ସମ୍ବଲପୁର, ତାଳଚେର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ଓଡ଼ିଶାର ପ୍ରଥମେ ଦୂରଦର୍ଶନ କେନ୍ଦ୍ର ଆପଣଙ୍କର ସମ୍ବଲପୁରଠାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଅପସନ୍ ଗୁଡ଼ିକ ରହିଛି ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ ତ ଆପଣଙ୍କର ଓଡ଼ିଶାର ସର୍ବପ୍ରଥମ ଯଦି ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଦେଖିବାକୁ ତ ଆପଣ ଅପସନ୍ ଖ ହେଉଛି ଏହାର ସଠିକ୍ ଆନ୍ସର୍। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଓଡ଼ିଶାର ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ଯେଉଁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ ଆପଣଙ୍କର ବ୍ରାହ୍ମଣୀ ନଦୀ ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ ବ୍ରାହ୍ମଣୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? କେଉଁ ନଦୀରେ ଯଦି ଜମା ମାଛ ଦେଖାଯାଆନ୍ତି ନାହିଁ ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ପୂର୍ଣ୍ଣା ନଦୀ, ରବି ନଦୀ, ଝଡ଼ାନ ନଦୀ, କୃଷ୍ଣା ନଦୀ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ କେଉଁ ନଦୀରେ ଆଦୌ ମାଛ ଦେଖାଯାଆନ୍ତି ନାହିଁ, ସଠିକ୍ ଆନ୍ସର୍ଟି ରହିବ ଆପଣଙ୍କର ଝଡ଼ାନ ନଦୀ। ଏଇ ଯେଉଁ ଆପଣଙ୍କର ଝଡ଼ାନ ନଦୀରେ ଆପଣଙ୍କର ଜମା ବି ମାଛ ଦେଖାଯାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଯଦି ଅପସନ୍ ଗୁଡ଼ିକ ଦେଖାଯାଏ ତ ଆପଣଙ୍କର ଓଟ ପକ୍ଷୀ, କଙ୍ଗାରୁ ର୍ୟାଟ୍ ଏବଂ ଡଲଫିନ୍, ଅକ୍ଟୋପସ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ ଖ ହେଉଛି ଏହାର ସଠିକ୍ ଆନ୍ସର୍। କଙ୍ଗାରୁ ରାଟ୍ ଏପରି ଏକ ଜୀବ ଯିଏକି ଜୀବନ ସାରା କେବେ ବି ସେ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣଙ୍କର ଓଟ ପକ୍ଷୀ, ବିଟନ ପକ୍ଷୀ, ଇଗଲ ପକ୍ଷୀ, ସିଗଲ ପକ୍ଷୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଖ ହେଉଛି ଏହାର ସଠିକ୍ ଆନ୍ସର୍, ବିଟନ ପକ୍ଷୀ, ଯିଏକି ଆପଣଙ୍କର ବାଘ ଭଳି ବୋବେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇଛି ଆପଣଙ୍କର, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୁଏ? ଅପସନ୍ ଗୁଡ଼ିକ ଦେଇଛି 50 ବର୍ଷ, 100 ବର୍ଷ, 1000 ବର୍ଷ, 4 ବର୍ଷ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ ଏବଂ 4 ବର୍ଷରେ ଆପଣଙ୍କର ଗୋଟିଏ ଅଧିବର୍ଷ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ଅପସନ୍ ଗୁଡ଼ିକ ରହିଛି ପିଟା ପକ୍ଷୀ, ମୟୂର, ଶୁଆ, ଶାଗୁଣା। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର କେଉଁ ପକ୍ଷୀର ରଙ୍ଗ 9 ପ୍ରକାର? ପିଟା ପକ୍ଷୀ। ପିଟା ପକ୍ଷୀ ଯିଏ ତାର ଯେଉଁ ଡେଣା ରହିଛି, ସେ ଡେଣାର ରଙ୍ଗ ଆପଣଙ୍କର 9 ପ୍ରକାର ରଙ୍ଗର ଆପଣଙ୍କ ମିଶ୍ରଣରେ ହୋଇଥାଏ ତାର ଡେଣାଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପିଟା ପକ୍ଷୀ କେଉଁଠାରେ ଦେଖାଯାଏ? ଆପଣଙ୍କର ଯେଉଁ ପୃଥିବୀ ପୃଷ୍ଠରେ ଆପଣଙ୍କର ପିଟା ପକ୍ଷୀ କେଉଁଠାରେ ଯଦି ଦେଖାଯାଏ? ଅପସନ୍ ଗୁଡ଼ିକ ରହିଛି ଏସିଆ, ଅଷ୍ଟ୍ରେଲିଆ, ଆମାଜନ, ଫ୍ରାନ୍ସ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ଆପଣ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଆପଣଙ୍କର ପିଟା ପକ୍ଷୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସବୁଠୁ ଅଧିକ ଖଟା ମିଳୁଥିବା ଜଙ୍ଗଲ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ରହିଛି ଆଫ୍ରିକା ଜଙ୍ଗଲ, ଅଷ୍ଟ୍ରେଲିଆ ଜଙ୍ଗଲ, ବ୍ରାଜିଲ ଜଙ୍ଗଲ ଏବଂ ଆପଣଙ୍କର ଆମାଜନ ଜଙ୍ଗଲ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ ତ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ବ୍ରାଜିଲ ଜଙ୍ଗଲ। ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର୍। ବ୍ରାଜିଲରୁ ସବୁଠୁ ଅଧିକ ପରିମାଣରେ ଖଟା ମିଳିଥାଏ ବ୍ରାଜିଲ ଜଙ୍ଗଲରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଶୀଘ୍ର ବଢ଼ୁଥିବା ଉଦ୍ଭିଦର ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି ଶାଳ, ଆକାଶୀ, ବାଉଁଶ, କଦଳୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ବାଉଁଶ। ବାଉଁଶ ଏପରି ଏକ ଗଛ ଯାହାକି ଆପଣଙ୍କର ଖୁବ୍ ଶୀଘ୍ର ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁ କୀଟ ସବୁଠୁ କ୍ଷିପ୍ର ଦୌଡ଼ିପାରେ? ଅପସନ୍ ଗୁଡ଼ିକ ରହିଛି ଝିଣ୍ଟିକା, ଅସରପା, ଡିପର ପ୍ଲାଏ ଏବଂ ମାଛି। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ ଗ ହେଉଛି ଏହାର ସଠିକ୍ ଆନ୍ସର୍। ଡିପର ପ୍ଲାଏ ଏପରି ଏକ କୀଟ ଯାହାକି ଆପଣଙ୍କ ସବୁଠୁ କ୍ଷିପ୍ର ବେଗରେ ଦୌଡ଼ିବାରେ ସକ୍ଷମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଅପସନ୍ ଗୁଡ଼ିକ ରହିଛି ହରିୟାନ ପକ୍ଷୀ, ପେଙ୍ଗୁଇନ୍, ହର୍ନବିଲ୍ ଏବଂ ଫ୍ଲେମିଙ୍ଗୋ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର କେଉଁ ପକ୍ଷୀ ଆଦୌ ମାଟିରେ ପାଦ ଦିଏ ନାହିଁ, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ହରିୟାନ ପକ୍ଷୀ ହେଉଛି ଏପରି ଏକ ପକ୍ଷୀ ଯିଏକି ମାଟିରେ ଆଦୌ ପାଦ ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆହତ ହେଲେ କେଉଁ ପଶୁ ମଣିଷ ପରି କାନ୍ଦେ? ଅପସନ୍ ଗୁଡ଼ିକ ରହିଛି ସିମ୍ପାଞ୍ଜି, ଭାଲୁ, ବିଲୁଆ, ହାତୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ଭାଲୁ। ଭାଲୁ ଏପରି ଏକ ଜୀବ ଯିଏକି ଆହତ ହେଲେ ମଣିଷ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ହରିୟାନ ପକ୍ଷୀ କେଉଁଠାରେ ଦେଖାଯାଏ? ଅପସନ୍ ଗୁଡ଼ିକ ରହିଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ, ଆସାମ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ ତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ହରିୟାନ ପକ୍ଷୀ ଆପଣଙ୍କର ଉତ୍ତରପ୍ରଦେଶରେ ଦେଖାଯାଇଥାଏ। ହରିୟାନ ପକ୍ଷୀ କେଉଁଠାରେ ଦେଖାଯାଇଥାଏ ପ୍ରଶ୍ନ ଥିଲେ ଉତ୍ତର ହେବ ଆପଣଙ୍କର ଉତ୍ତରପ୍ରଦେଶ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ନେଇଥାଏ? ବା ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ ସମୟ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 200 ସେକେଣ୍ଡ, 500 ସେକେଣ୍ଡ, 60 ସେକେଣ୍ଡ, 90 ସେକେଣ୍ଡ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର 500 ସେକେଣ୍ଡ। 500 ସେକେଣ୍ଡ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ 500 ସେକେଣ୍ଡ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ମାଛର ଆଖି ଟର୍ଚ୍ଚ ପରି ଜଳୁଥାଏ? ଯେଉଁ ଅପସନ୍ ଗୁଡ଼ିକ ରହିଛି ଆଇଜେଣ୍ଟେକ୍ ଏବଂ କ୍ୟାଟଫିସ୍, ବାଫଲୋ, ୱାଲି। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର କେଉଁ ମାଛର ଆଖି ଟର୍ଚ୍ଚ ପରି ଜଳୁଥାଏ, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଆଇଜେଣ୍ଟାକ୍ଟ ହେଉଛି ଏହାର ସଠିକ୍ ଆନ୍ସର୍। ଆଇଜେଣ୍ଟାକ୍ଟ ଏପରି ଏକ ମାଛ ଯାହାର ଆଖି ଆପଣଙ୍କର ଟର୍ଚ୍ଚ ପରି ଜଳୁଥାଏ। କେଉଁ ରାଜା ଦାଢ଼ି ରଖିବା ଉପରେ କର ବସାଇଥିଲେ? ଅପସନ୍ ଗୁଡ଼ିକ ରହିଛି Alexander, Peter the Great, Edward Welder, William two। ଆପଣଙ୍କର ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ ଆପଣଙ୍କର ପିଟର ଦି ଗ୍ରେଟ୍। ଅପସନ୍ ଖ ହେଉଛି ଏହାର ସଠିକ୍ ଆନ୍ସର୍। ପିଟର ଦି ଗ୍ରେଟ୍ ଏପରି ଏକ ରାଜା ଥିଲେ ଯିଏକି ଆପଣଙ୍କର ସେ ତାଙ୍କ ଅଞ୍ଚଳରେ ଯିଏ ବି ଦାଢ଼ି ରଖୁଥିଲେ, ତାଙ୍କ ଦାଢ଼ି ରଖିବା ଉପରେ କର ବସାଉଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ତମାଖୁ ସେବନକୁ ବାଧ୍ୟତାମୂଳକ କରିଥିବା ରାଜାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି Alexander, Peter the Great, Edward Welder ଏବଂ ୱିଲିୟମ୍ ଟୁ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର ତମ୍ବାକୁ ସେବନକୁ ବାଧ୍ୟତାମୂଳକ କରିଥିବା ରାଜାଙ୍କ ନାମ ହେଉଛି Peter the Great. Peter the Great ଏପରି ଏକ ରାଜା ଥିଲେ ଯିଏକି ଆପଣଙ୍କର ତମ୍ବାକୁ ସେବନକୁ ବାଧ୍ୟତାମୂଳକ କରିଥିଲେ ତାଙ୍କ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସାପ ବିଷ ଏକକାଳୀନ 200 ଲୋକଙ୍କ ଜୀବନ ନେଇପାରେ? ଅପସନ୍ ଗୁଡ଼ିକ ରହିଛି black mamba, python, king cobra, rattle snake। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ, ତ ଆପଣଙ୍କର ଅଷ୍ଟ୍ରେଲିଆରେ ଟାଇଫନ୍। ଟାଇଫନ୍ ସାପ ଏପରି ଏକ ସାପ ଯିଏକି ଏକାଥରେ ଆପଣଙ୍କର 200 ଲୋକଙ୍କ ଜୀବନ ନେଲା ପରି ବିଷ ତା ପାଖରେ ଅଛି। ତ ସେଥିପାଇଁ ଆପଣଙ୍କର ଟାଇଫନ୍ ସାପ ଏପରି ଏକ ସାପ ଯିଏକି ଆପଣଙ୍କ ଏକାବେଳେ 200 ଲୋକଙ୍କୁ ମାରିବାର ସକ୍ଷମତା ରଖିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।